ଏମିତି ଏକ ଗାଁ ଯେଉଁଠି ସମସ୍ତେ ଅନ୍ଧ। ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ ସବୁ ଅନ୍ଧ। ଏହାର କାରଣ ଖୋଜି ପାଇନାହାନ୍ତି ବୈଜ୍ଞାନିକ। ଦୁନିଆରେ ଏଭଳି ଏକ ଗାଁ ଅଛି ଯେଉଁଠି ମଣିଷଠୁ ଆରମ୍ଭ କରି ପଶୁ ଯାଏ ସମସ୍ତେ ଅନ୍ଧ। ଏଭଳି ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଏଭଳି ସ୍ଥାନମାନଙ୍କରେ ବହୁତ ଅଜବ ଜିନିଷ ଥାଏ, ଯାହା ବିଷୟରେ ବୈଜ୍ଞାନିକମାନେ ରିସର୍ଚ୍ଚ କରନ୍ତି। କିନ୍ତୁ କିଛି ଘଟଣାର ପ୍ରକୃତ କାରଣ ମଧ୍ୟ ଆଜି ଯାଏ ରହସ୍ୟ ହୋଇ ରହିଯାଇଛି। ସେହିପରି ଗୋଟିଏ ରହସ୍ୟମୟ ସ୍ଥାନ ମଧ୍ୟରେ ରହିଛି ମେକ୍ସିକୋର ଏକ ଗାଁ। ଏହି ଗାଁରେ ଯେତେବେଳେ ପିଲାମାନେ ଜନ୍ମ ହୁଅନ୍ତି, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଜନ୍ମଗ୍ରହଣ କରନ୍ତି। ମାତ୍ର କିଛି ଦିନ ପରେ ଏହି ପିଲାମାନେ ନିଜର ଦୃଷ୍ଟିଶକ୍ତି ହରାଇ ବସନ୍ତି। ଏଠାରେ ରହୁଥିବା ମଣିଷଠାରୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ ସମସ୍ତେ ଅନ୍ଧ। ତେବେ ଆସନ୍ତୁ, ଏହା ପଛର କ'ଣ କାରଣ ରହିଛି ଜାଣିବା। ଲୋକମାନେ ବିଶ୍ୱାସ କରନ୍ତି ଯେ ଏଭଳି ସମସ୍ୟା ପଛର କାରଣ ହେଉଛି ଗାଁରେ ରହିଥିବା ଏକ ଅଭିଶପ୍ତ ଗଛ। ଦୀର୍ଘ ବର୍ଷ ଧରି ଏହି ଗ୍ରାମରେ ଏକ ଗଛ ରହିଛି। ଲୋକମାନେ ବିଶ୍ୱାସ କରନ୍ତି ଯେ ଯଦି କୌଣସି ଲୋକର ନଜର ଏହି ଗଛ ଉପରେ ପଡ଼େ, ସେ ଅନ୍ଧ ହୋଇଯାଏ। କିନ୍ତୁ ଅନେକ ଲୋକ ଏହାକୁ କେବଳ ଅନ୍ଧବିଶ୍ୱାସ ବୋଲି ଭାବନ୍ତି। କିନ୍ତୁ ବିଶେଷଜ୍ଞମାନେ ଏଭଳି ଘଟଣାକୁ ନେଇ କିଛି ଭିନ୍ନ ମତ ରଖିଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଗାଁରେ ବହୁ ପ୍ରକାରର ବିଷାକ୍ତ ମାଛି ଦେଖିବାକୁ ମିଳେ। ଏ ମାଛି ପିଲାଙ୍କୁ କାମୁଡ଼ିବା ପରେ ସେମାନେ ଅନ୍ଧ ହୋଇଯାଆନ୍ତି। ଯେତେବେଳେ ମେକ୍ସିକୋର ସରକାର ଏହି ଗାଁ ବିଷୟରେ ଜାଣିବାକୁ ପାଇଲେ, ସେମାନେ ଗାଁର ଲୋକଙ୍କୁ ସାହାଯ୍ୟ କରିବାକୁ ଚିନ୍ତା କଲେ। କିନ୍ତୁ ସରକାରଙ୍କ ସମସ୍ତ ଚେଷ୍ଟା ବିଫଳ ହେଲା। ଲୋକଙ୍କୁ କୌଣସି ପ୍ରକାରର ଲାଭ ମିଳିଲାନି। ଯେତେବେଳେ ଏହି ଗାଁର ଲୋକମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରାଯାଇଥିଲା, ସେମାନେ ଅନ୍ୟ ସ୍ଥାନର ଜଳବାୟୁ ସହିପାରିନଥିଲେ। ତେଣୁ ଏ ଲୋକମାନଙ୍କ ପାଖରେ କୌଣସି ଉପାୟ ନଥିବାରୁ ସେମାନେ ବାଧ୍ୟ ହୋଇ ଏହି ସ୍ଥାନରେ ହିଁ ରହୁଛନ୍ତି। ଏହି କାରଣରୁ ଏଠାରେ ରହୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେହି ବି ସକ୍ଷମ ନୁହନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.